ଦିଲ୍ଲୀରେ ପହଞ୍ଚିଲା ମନ୍ତ୍ରୀଙ୍କ ବିଫଳତା। ଏବେ ଆଉ କେବଳ ଓଡ଼ିଶା ନୁହେଁ, ଦିଲ୍ଲୀରେ ବି ଆଲୋଚନା ହେଲାଣି। ଭାରତୀୟ ସଂସଦର ଅଧିବେଶନ ସାଧାରଣତଃ ଦେଶର ବିଶାଳ ସମସ୍ୟାଗୁଡ଼ିକ ଆଲୋଚନା ହେବାର ମଞ୍ଚ ରୂପରେ ବିବେଚନା କରାଯାଏ। କିନ୍ତୁ ଏଥର ଲୋକସଭାର ଆଲୋଚନାରେ ଓଡ଼ିଶାର ସାଧାରଣ ବଣ୍ଟନ ବ୍ୟବସ୍ଥା, ଅର୍ଥାତ୍ ରାସନ ପହଞ୍ଚିବା, ହିତାଧିକାରୀଙ୍କ ଚିହ୍ନଟ, eKYC ଅସୁବିଧା, ଗୋଦାମ ପରିଚାଳନା ଓ ଜନଜାତୀୟ ଅଞ୍ଚଳରେ ରାସନ ସାମଗ୍ରୀର ଦୁର୍ଲଭତା କେନ୍ଦ୍ର ସରକାରଙ୍କ ଗୁରୁତର ଚିନ୍ତାର ବିଷୟ ହୋଇପଡ଼ିଛି। ଏହି ସମସ୍ୟାକୁ ଲୋକସଭାରେ ବିରୋଧୀ ସଦସ୍ୟମାନେ ନୁହେଁ, ଓଡ଼ିଶାର ଶାସକ ଦଳ ବିଜେପିର ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଉଠାଇଛନ୍ତି। ଏହା ହେଉଛି ଘଟଣାର ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ ସଂକେତ। ରାଜ୍ୟର ବିଫଳତା ସମ୍ପର୍କରେ ବିପକ୍ଷ ନୁହେଁ, ଶାସକ ଦଳର ସାଂସଦମାନେ ମୁହଁ ଖୋଲିବାକୁ ବାଧ୍ୟ ହେଉଛନ୍ତି। ଆଜିର ପ୍ରସଙ୍ଗ, ଲୋକସଭାରେ ଉଠିଲା ଯୋଗାଣ ମନ୍ତ୍ରୀଙ୍କ ବିଫଳତା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରନ୍ତୁ। ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା ପୁରାପୁରି ରାଜ୍ୟ ସରକାରଙ୍କ ଅଧୀନରେ ପରିଚାଳିତ ହୁଏ। କେନ୍ଦ୍ର ସରକାର କେବଳ ଖାଦ୍ୟ ଶସ୍ୟ ଯୋଗାଇଥାଏ, ଗୋଦାମକୁ ପହଞ୍ଚାଇଥାଏ, ଟେକ୍ନୋଲୋଜି ଓ ଅଡିଟ୍ର ମାନଦଣ୍ଡ ଦିଏ। କିନ୍ତୁ ବଣ୍ଟନ, ହିତାଧିକାରୀଙ୍କ ଚିହ୍ନଟ, ରାସନ ବିତରଣ, eKYC, ଦୋକାନ ନିରୀକ୍ଷଣ ସବୁର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଓଡ଼ିଶାର ବର୍ତ୍ତମାନର ଯୋଗାଣ ମନ୍ତ୍ରୀଙ୍କୁ ନେଇ ପ୍ରଶ୍ନ ଏକାଧିକ। କେବଳ ମାତ୍ର ବିବୃତ୍ତି ଦେବା, କିନ୍ତୁ ସମସ୍ୟା ଅଭିଯୋଗର ଅନ୍ତ ନାହିଁ। ଗ୍ରାମାଞ୍ଚଳରେ ରାସନ ପହଞ୍ଚୁନାହିଁ। ଜନଜାତି ଅଞ୍ଚଳରେ 2 ମାସରେ ଥରେ ଚାଉଳ ମିଳୁଛି। eKYC ନଥିବାରୁ ଅସଂଖ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ସବୁବେଳେ ବିବୃତ୍ତି ଦେବାକୁ ଆଗଭର ହେଉଥିବା ବଣ୍ଟନ ମନ୍ତ୍ରୀଙ୍କର ଏ ପ୍ରସଙ୍ଗରେ ନୀରବତା ଅଧିକ ପ୍ରଶ୍ନକୁ ଜନ୍ମ ଦେଉଛି, ଯାହାକୁ ନେଇ ଏବେ ସେହି ପ୍ରଶ୍ନ ସିଧାସଳଖ ଲୋକସଭାରେ। ମୟୂରଭଞ୍ଜ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ଅନୁଗୁଳର ପାର୍ବତ୍ୟ ଅଞ୍ଚଳ ସବୁ ଜଣାଯାଏ ଯେ ଏଠାରେ ରାସ୍ତା ଦୁର୍ଲଭ, ଗାଁ ବିଚ୍ଛିନ୍ନ, ପରିବହନ ଅସୁବିଧା, ପିଏଲ୍ ବିପିଏଲ୍ ଯାଞ୍ଚରେ ବିକଳ୍ପ ତଥ୍ୟ ଅନୁପଲବ୍ଧ, ବାୟୋମେଟ୍ରିକ୍ ନଥିଲେ ରାସନ ମିଳେନି। ଏପରି ସ୍ଥିତିକୁ ଧ୍ୟାନରେ ରଖି ସାଂସଦ ନବଚରଣ ମାଝୀ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ଦୂର ଦୂରାନ୍ତ ଅଞ୍ଚଳରେ ରାସନ ପହଞ୍ଚୁନଥିବାକୁ ନେଇ କେନ୍ଦ୍ର ସରକାର କିଛି ପଦକ୍ଷେପ ନେବେ କି? ଏହି ପ୍ରଶ୍ନ ଗମ୍ଭୀର, କାରଣ ଏଠାରେ କେନ୍ଦ୍ରକୁ ଦୋଷ ଦେବା ପାଇଁ କୌଣସି ଦାୟିତ୍ୱ ନଥାଏ। ରାସନ ବଣ୍ଟନ ସମ୍ପୂର୍ଣ୍ଣ ରୂପରେ ରାଜ୍ୟର ଦାୟିତ୍ୱ। ସେହିପରି ଆଉ ଏକ ଚିନ୍ତା, କଂଗ୍ରେସ ସାଂସଦ ସପ୍ତଗିରି ଉଲ୍କାଙ୍କ ପ୍ରଶ୍ନ। eKYC ଦ୍ୱାରା ଲକ୍ଷାଧିକ ଜନଜାତି ହିତାଧିକାରୀ ଅନୁପସ୍ଥିତ। ଅନେକଙ୍କ ଆଙ୍ଗୁଠିର ଛାପ ମେସିନ୍ ପଢ଼ିପାରୁନି, ବିକଳ୍ପ ଯନ୍ତ୍ର ବିଭାଗ ଦେଉନାହିଁ, ବୃଦ୍ଧ ଓ ମହିଳାଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ନାହିଁ। ଏହି ସମସ୍ତକୁ ନେଇ ଲୋକସଭାରେ ଏକ ମେସେଜ ସ୍ପଷ୍ଟ, ଜନଜାତି ଅଞ୍ଚଳରେ ଓଡ଼ିଶାର ବଣ୍ଟନ ବ୍ୟବସ୍ଥା ଭୟଙ୍କର ଭାବରେ ଧସିଛି। କେନ୍ଦ୍ରର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଲୋକସଭାରେ ସ୍ପଷ୍ଟ କହିଦେଇଛନ୍ତି, 2020ରୁ ପ୍ରତି ହିତାଧିକାରୀଙ୍କୁ 5 କିଲୋ ଚାଉଳ ମିଳିବ। ଗ୍ରାମାଞ୍ଚଳର 75% ଜନତାଙ୍କୁ ଟାର୍ଗେଟ, ସହରାଞ୍ଚଳର 50% ଜନତାଙ୍କୁ ଟାର୍ଗେଟ। ଓଡ଼ିଶାରେ 2025ରୁ 2,34,79,000 ହିତାଧିକାରୀ ଅଛନ୍ତି। ଓଡ଼ିଶାକୁ ମିଳିଛି 18,41,000 ମେଟ୍ରିକ୍ ଟନ୍ ଚାଉଳ, ଅର୍ଥାତ୍ ଚାଉଳର ଅଭାବ ନାହିଁ। ସମସ୍ୟା ଅଛି ରାଜ୍ୟର ବଣ୍ଟନ ପ୍ରଣାଳୀରେ। ପ୍ରଶ୍ନ ହେଉଛି, ଯଦି କେନ୍ଦ୍ର ଏତେ ଚାଉଳ ଦେଉଛି, ତେବେ ଗାଁର ଲୋକ କାହିଁକି କହୁଛନ୍ତି 2 ମାସ ହେଲା ରାସନ ଆସୁନାହିଁ? ଏହି ବିପରୀତ ତଥ୍ୟର ଦୁଇଟି କାରଣ: ରାଜ୍ୟ ତରଫରୁ ଦୋକାନକୁ ରାସନ ପରିବହନ ସମସ୍ୟା, eKYC ଓ ବାୟୋମେଟ୍ରିକ୍ ତ୍ରୁଟି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଉକ୍ତି ଏହି ଦିଗରେ ଅସଲି ସମସ୍ୟାକୁ ଦେଖାଇ ଦେଉଛି। ଚିହ୍ନଟ, ଯାଞ୍ଚ, ବଣ୍ଟନ ଏସବୁ ରାଜ୍ୟର କାମ। ଏହା ଏକ ପରୋକ୍ଷ କିନ୍ତୁ ଖୋଲା ବାର୍ତ୍ତା। ଆପଣଙ୍କ ସାଂସଦ ଯାହା ଅଭିଯୋଗ କରୁଛନ୍ତି, ସେଥିପାଇଁ ଦାୟୀ ରାଜ୍ୟ। ରାସନ ବ୍ୟବସ୍ଥାକୁ ପାରଦର୍ଶୀ କରାଇବାକୁ eKYC ଆବଶ୍ୟକ, ଏହା ନିଶ୍ଚିତ। କିନ୍ତୁ ତାକୁ ସଫଳ କରିବାକୁ ଗାଁରେ ନେଟ୍, ବିକଳ୍ପ ବାୟୋମେଟ୍ରିକ୍, ଯେଉଁଠି ବୃଦ୍ଧଙ୍କ ଆଙ୍ଗୁଳି ଛାପ ନ ପଢ଼େ ସ୍ଥାନୀୟ ନିରୀକ୍ଷକଙ୍କ ସତ୍ୟାୟନ, ଜନଜାତି ଅଞ୍ଚଳରେ ପୋର୍ଟେବଲ ମେସିନ୍, ଅପଡେଟ୍ ମିଶନ, ଏମିତି ବ୍ୟବସ୍ଥା ଦରକାର। କିନ୍ତୁ ଓଡ଼ିଶାର ବର୍ତ୍ତମାନ ଅବସ୍ଥା, ମେସିନ୍ ପଢ଼ୁନି, ରାସନ ମିଳୁନି। ଏକ ବୃଦ୍ଧ ମହିଳା କେବଳ ଜଣେ ପ୍ରଶ୍ନକର୍ତ୍ତା। ତାଙ୍କର ଗୋଟିଏ ବାରି ଚାଉଳ 2 ମାସ ଧରି ଦୋକାନରେ ରହିଛି। eKYC ତ୍ରୁଟିରୁ ସେ ନେଇପାରୁନାହାନ୍ତି। ଏହା ମାତ୍ର ଅକ୍ଷମତା ନୁହେଁ, ଏହା ହେଉଛି ମନ୍ତ୍ରୀଙ୍କର ପ୍ରଶାସନିକ ଅନୁଭୂତିହୀନତା। ଭାରତୀୟ ଖାଦ୍ୟ ନିଗମ ପକ୍ଷରୁ ପଠାଯାଇଥିବା ଚାଉଳ ପ୍ରାୟ ସମସ୍ତ ଜିଲ୍ଲାରେ ଗୋଦାମକୁ ପହଞ୍ଚୁଛି। ଯେଉଁଠି ଗୋଦାମ ନାହିଁ, ସେଠି ଭଡ଼ା ଗୋଦାମ ନେଉଛି। ସେଠାରୁ ରାଜ୍ୟର ବଣ୍ଟନ ବ୍ୟବସ୍ଥା ଚାଉଳକୁ ଉଠାଇବା ଦାୟିତ୍ୱ। କିନ୍ତୁ ଏଠାରେ ଅଭିଯୋଗ, ଦୋକାନକୁ ଚାଉଳ ଯାଉଛି 2 ସପ୍ତାହ ବିଳମ୍ବରେ। ଏହାର ପରିଣାମ, ଦୋକାନର ହିତାଧିକାରୀଙ୍କୁ ନିର୍ଦ୍ଦିଷ୍ଟ ବଣ୍ଟନ ତାରିଖ ଦେଇପାରୁନାହିଁ। ଦୋକାନ ପ୍ରତି ଭରସା ହ୍ରାସ, ଅସନ୍ତୋଷ ବୃଦ୍ଧି, ପ୍ରତିବାଦ, ବିକଳ୍ପ ମାଗଣା ରାସନ ପ୍ରତି ଦାବି, ଏସବୁ ରାଜ୍ୟର ଲଜିଷ୍ଟିକ୍ ପ୍ରଣାଳୀର ବିଫଳତା। ବିଜେପି ସରକାର ଦିଲ୍ଲୀରେ, ଓଡ଼ିଶାରେ ମଧ୍ୟ ବିଜେପି ଶାସନ। ତେଣୁ କେନ୍ଦ୍ର ମନ୍ତ୍ରୀଙ୍କ ପାଖକୁ ଏହି ସମସ୍ୟା ଯିବା ଏହା ସ୍ୱାଭାବିକ ନୁହେଁ। ଏହା ଏକ ସଂକେତ, ଓଡ଼ିଶାର ବଣ୍ଟନ ମନ୍ତ୍ରୀ ସଠିକ୍ ରିଭ୍ୟୁ କରୁନାହାନ୍ତି। ନବଚରଣ ମାଝୀଙ୍କୁ ଗୋଟିଏ ଆବଶ୍ୟକତା ହୋଇଛି, କେନ୍ଦ୍ର ହସ୍ତକ୍ଷେପ କରନ୍ତୁ। ଏହା ବାସ୍ତବରେ ରାଜ୍ୟ ଶାସନ ବିଫଳତା ଲୋକସଭାରେ ଉଠିଲା। ଏହା ଓଡ଼ିଶାର ପ୍ରଶାସନିକ ସ୍ଥାଣୁ ସ୍ୱରୂପକୁ ଦେଖାଇଥାଏ। ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ରାସନ ଦେବା ଆମ ପ୍ରତିବଦ୍ଧତା, କିନ୍ତୁ ହିତାଧିକାରୀଙ୍କୁ ଚିହ୍ନଟ ଓ ବଣ୍ଟନ ରାଜ୍ୟର ଦାୟିତ୍ୱ। ଏହାର ଅର୍ଥ, ଯଦି ଆପଣଙ୍କ ଅଞ୍ଚଳରେ ବ୍ୟତିକ୍ରମ ଅଛି, ସେହି ଅଭିଯୋଗ ରାଜ୍ୟକୁ ପଠାଯିବ। ଏହା ଗମ୍ଭୀର, କାରଣ ସାଂସଦମାନେ ଏବେ ଜାଣିଛନ୍ତି ରାଜ୍ୟ ବିଫଳ, କେନ୍ଦ୍ର ଦାୟିତ୍ୱ ବାଣ୍ଟି ଦେଇଛି। ଦାୟିତ୍ୱ ଆଉ ଲୁଚାଇ ରଖିପାରିବ ନାହିଁ ରାଜ୍ୟ ସରକାର। ଓଡ଼ିଶାର ସାଧାରଣ ବଣ୍ଟନ ବ୍ୟବସ୍ଥା ବିଫଳତାର ଛଅଟି ପ୍ରମୁଖ କାରଣ। ପରିବହନ ବିଳମ୍ବ, ଜିଲ୍ଲାର ଦୋକାନୀକୁ ସାମଗ୍ରୀ ପହଞ୍ଚାଇବା ପ୍ରକ୍ରିୟା ଦୁର୍ବଳ। eKYC ତ୍ରୁଟି, ଆଙ୍ଗୁଠି ଛାପ ନ ପଡ଼ିବା ସବୁଠୁ ବଡ଼ ସମସ୍ୟା। ଦୋକାନୀଙ୍କର ଉପରେ ନିରୀକ୍ଷଣ ନାହିଁ, ଅନେକ ଜାଗାରେ ଏକାଧିକ ଦିନ ଦୋକାନ ବନ୍ଦ। ହିତାଧିକାରୀଙ୍କ ତ୍ରୁଟି ନିଷ୍ପତ୍ତି, ଯିଏ ଯୋଗ୍ୟ ସେ ବାହାରେ, ଯିଏ ଯୋଗ୍ୟ ନୁହେଁ ସେ ତାଲିକାରେ। ଜନଜାତି ଅଞ୍ଚଳର ବିକଳ୍ପ ବ୍ୟବସ୍ଥା ନାହିଁ। ଅପହଞ୍ଚ ସ୍ଥାନ, ପୋର୍ଟେବୁଲ ଯନ୍ତ୍ର, ଫିଙ୍ଗରଲେସ୍ ଭେରିଫିକେସନର କୌଣସି ବ୍ୟବସ୍ଥା ନାହିଁ। ବଣ୍ଟନ ମନ୍ତ୍ରୀଙ୍କ ରିଭ୍ୟୁ ଓ ମନିଟରିଂର ଅଭାବ। ଗ୍ରାଉଣ୍ଡ ରିଆଲିଟି ବନାମ ଫାଇଲ ରିଆଲିଟି ପୁରା ଭିନ୍ନ। ଜନଜାତି ଅଞ୍ଚଳ ପାଇଁ ବିଶେଷ ବଣ୍ଟନ ସେଲ୍, ଜୋନାଲ ଟାସ୍କ ଫୋର୍ସ ଗଠନ କରି ପ୍ରତି 24 ଘଣ୍ଟା ମନିଟରିଂ କରାଯାଉ। ବିକଳ୍ପ ବାୟୋମେଟ୍ରିକ୍ସ, IRIS scan, OTP, ଆଧାର ଓ JSY pattern verification କରାଯାଉ। ଦୋକାନ ନିୟମିତ update block level filing squad ଦ୍ୱାରା କରାଯାଉ। ହିତାଧିକାରୀ ତାଲିକା ପ୍ରସ୍ତୁତି ପାଇଁ ଗାଁ ସଭାରେ ପ୍ରତି ମାସରେ ପୁନଃ ଯାଞ୍ଚ କରାଯାଉ। ମନ୍ତ୍ରୀ ନିଜସ୍ୱ ଅନଲାଇନ୍ ରିଭ୍ୟୁ ପୋର୍ଟାଲରେ ସାଂସଦ, ବିଧାୟକଙ୍କ ଅଭିଯୋଗ ପ୍ରତିଦିନ ମନିଟରିଂ କରନ୍ତୁ। 30 ଦିନରେ ବଣ୍ଟନ ଯୋଗାଣର ସମ୍ପୂର୍ଣ୍ଣ ପୁନର୍ଗଠନ, ଫାଇଲ କାଗଜର ଶୈଳୀ ଛାଡ଼ି ଟେକ୍ନୋଲୋଜିର ଭିତ୍ତି ଦୃଢ଼ କରାଯାଉ। ଲୋକସଭାର ଏହି ଆଲୋଚନା କେବଳ ଖାଦ୍ୟ ସାମଗ୍ରୀ ବଣ୍ଟନ ନୁହେଁ, ଏହା ଓଡ଼ିଶାର ପ୍ରଶାସନିକ ନୀତିର ଏକ ପାଠ। ଏଠାରେ ବଡ଼ ବିଷୟ ତିନୋଟି। ରାଜ୍ୟର ବିଫଳତା ଏବେ କେନ୍ଦ୍ରରେ ଶୁଣାଯାଉଛି। ଶାସକ ଦଳର ସାଂସଦ ମଧ୍ୟ ବିବ୍ରତ। ମନ୍ତ୍ରୀଙ୍କ ପରୋକ୍ଷ ବାର୍ତ୍ତା, ଏଥିପାଇଁ ଦାୟୀ ରାଜ୍ୟ। ଓଡ଼ିଶାର ଗାଁ ଓ ଜନଜାତି ଅଞ୍ଚଳ ଯଦି ଏଠାରୁ ଲାଭ ନ ପାଏ, ତେବେ ଏହି ପ୍ରଶ୍ନ ଆଉ ମାତ୍ର ଲୋକସଭାରେ ନୁହେଁ, ଆଗାମୀ ନିର୍ବାଚନରେ ମଧ୍ୟ ଉଠିବ। ସାଧାରଣ ବଣ୍ଟନ ବ୍ୟବସ୍ଥା ଦୁର୍ବଳ ହେଲେ ସାଧାରଣ ଲୋକଙ୍କ ପାଖରେ ଏହା ପହଞ୍ଚି ନଥାଏ। ସରକାର ଯଦି ଏହି ବାର୍ତ୍ତାକୁ ଗୁରୁତ୍ୱ ନ ଦେଲେ, ଏହା ହେବ ପ୍ରଶାସନର ସବୁଠୁ ମହାନ ବିଫଳତା।